ଧମକ ଦେଉଥିବା ପାକିସ୍ତାନ ଶେଷରେ ମୁଣ୍ଡ ନୁଆଇଲା ଭାରତ ଆଗରେ। ମାତ୍ର 4 ଦିନରେ ମୁହଁ ଫୁଟାଣି ସବୁ କୁଆଡ଼େ ଭାଙ୍ଗିଗଲା। ଲଢ଼େଇ ପରେ ଏମିତି କ'ଣ ଘଟିଲା ଯେ ଭାରତକୁ ଅସ୍ତ୍ର ବିରତି ପାଇଁ ନେହୁରା ହେଲେ ପାକିସ୍ତାନ ଡିଜିଏମ୍ଓ? ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଭାରତର ବ୍ରହ୍ମୋସ ମାଡ଼ ଓ ପରମାଣୁ ଘାଟିରେ ଏୟାର ଷ୍ଟ୍ରାଇକ୍ ଡରରେ ଛାନିଆ ହୋଇ ମଧ୍ୟସ୍ଥତା ପାଇଁ ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ଏହାପରେ କଥା ଆଗକୁ ବଢ଼ିଥିଲା ଓ ପାକିସ୍ତାନକୁ ନିଜ ଆଡ଼ୁ ଫୋନ୍ କରି ଭାରତ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଲା। ପାକିସ୍ତାନ ଡିଜିଏମ୍ଓ ଭାରତ ଡିଜିଏମ୍ଓଙ୍କୁ ଫୋନ୍ କରି ଅସ୍ତ୍ରବିରତି ପାଇଁ ଅନୁରୋଧ କରିବା ପଛର କାରଣକୁ ନେଇ ସାରା ଦେଶରେ ଚର୍ଚ୍ଚା। ନଜର ପକାନ୍ତୁ ପାଞ୍ଚଟି ସମ୍ଭାବ୍ୟ କାରଣ ଉପରେ। ଶୁକ୍ରବାର ଶନିବାର ରାତିରେ ପାକିସ୍ତାନର 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଓ ପ୍ରତିଷ୍ଠାନକୁ ମିଜାଇଲ ମାଡ଼ କରିଥିଲା ଭାରତ। ଏଥିରେ ସ୍କାଲ୍ପ ଓ ହାମାର ସହ ଭାରତର ବ୍ରହ୍ମୋସ ବି ସାମିଲ ଥିବା ଚର୍ଚ୍ଚା ହେଉଛି। ରାୱଲପିଣ୍ଡିର ସେନା ମୁଖ୍ୟାଳୟ ନିକଟ ନୁର ଖାନ ଏୟାର ବେସ୍ ସମେତ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବାୟୁସେନା ଘାଟିରେ ବ୍ରହ୍ମୋସ ମିଜାଇଲ ଏଭଳି କ୍ଷୟକ୍ଷତି କରିଥିଲା ଯେ ପାକ୍ ବାୟୁସେନାର ମେରୁ ହାଡ଼ ଭାଙ୍ଗି ଯାଇଥିଲା। ଏହାସହ ପିଓକେର ବାହାୱଲପୁରକୁ ବି ବ୍ରହ୍ମୋସ ଦାଗିଥିବା ଚର୍ଚ୍ଚା ହେଉଛି। ଭାରତ ଆଗରୁ ଆହୁରି ବଡ଼ ଧରଣର ଆକ୍ରମଣ ପ୍ଲାନିଂ କରୁଥିବା ଆଶଙ୍କା କରି ପାକିସ୍ତାନ ମଧ୍ୟସ୍ଥତା ପାଇଁ ଆମେରିକାର ଶରଣ ପଶିଥିଲା ଏବଂ ହାଉଳି ଖାଇ ହାର ମାନିଲା। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ପାକିସ୍ତାନର transport aircraft, fighter jet, rapid attack team ଆଦି ମୁତୟନ ଥିବା ଏୟାର ବେସ୍ ଗୁଡ଼ିକ ଧୂଳିସାତ ହେବା ପରେ ଭାରତର ପରବର୍ତ୍ତୀ ଟାର୍ଗେଟ ଥିଲା ପାକିସ୍ତାନର ନ୍ୟୁକ୍ଲିୟର କମାଣ୍ଡ ବା ପରମାଣୁ ଘାଟି ଏବଂ ଏହାର କଣ୍ଟ୍ରୋଲ ସେଣ୍ଟର। ସେଭଳି ହୋଇଥିଲେ ପାକିସ୍ତାନ ପାଖରେ ଆତ୍ମରକ୍ଷାର ଆଉ କୌଣସି ଉପାୟ ରହିନଥାନ୍ତା ଏବଂ ଭୀଷଣ କ୍ଷୟକ୍ଷତି ମଧ୍ୟ ଭୋଗିଥାନ୍ତା ପାକ୍। ତେଣୁ ଏହି ଗୁଇନ୍ଦା ଆଲର୍ଟ ପାଇବା ପରେ ଅତର୍ଚ୍ଛା ହୋଇ ଆମେରିକା ସହ ଯୋଗାଯୋଗ କରିଥିଲା ପାକିସ୍ତାନ। କିଛି ବିଶେଷଜ୍ଞଙ୍କ ମତରେ ଯୁଦ୍ଧ ହାତରୁ ଖସିଯାଉଥିବା ଦେଖି ଶେଷ ପନ୍ଥା ଭାବରେ ବିଶ୍ୱକୁ ମିଛ ପରମାଣୁ ଯୁଦ୍ଧ ବାର୍ତ୍ତା ଦେବାକୁ ଚାହୁଁଥିଲା ମିଛୁଆ ପାକିସ୍ତାନ। ଏଥିପାଇଁ ନ୍ୟୁକ୍ଲିୟର କମାଣ୍ଡ ଅଥରିଟି ବୈଠକ ଡାକିଥିଲେ ପାକ୍ ପିଏମ୍ ଶେହବାଜ ଶରୀଫ। ଏଥିସହ ପାକିସ୍ତାନୀ ସାମରିକ ଘାଟିଗୁଡ଼ିକରେ ଭୀଷଣ କ୍ଷୟକ୍ଷତି ହେବା ପରେ ସେଠାରେ ଥିବା ଯୁଦ୍ଧାସ୍ତ୍ରଗୁଡ଼ିକ ଉଗ୍ରପନ୍ଥୀଙ୍କ ହାତରେ ମଧ୍ୟ ଲାଗିବାର ଆଶଙ୍କା ଥିଲା। ଭାରତର କୋପରୁ ବର୍ତ୍ତିବାକୁ ଆମେରିକାକୁ ଏଭଳି ଆଶଙ୍କା କଥା ଜଣାଇ ସିଜ୍ ଫାୟାର ପାଇଁ ମଧ୍ୟସ୍ଥତା କରିବାକୁ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ ଶେହବାଜ। ପାକିସ୍ତାନକୁ ପଙ୍ଗୁ କରିବାକୁ ତାର ସାମରିକ ଆଖି, କାନ ଓ ମସ୍ତିଷ୍କକୁ ବି ଟାର୍ଗେଟ କରିଥିଲା ଭାରତ। ନଷ୍ଟ ହୋଇଥିଲା radio tower, satellite link, missile ଓ drone tracking, electronics warfare system ଆଦି ଥିବା ଟେକ୍ନିକାଲ ଇନଷ୍ଟଲେସନ। ତିନି ସେନା ମଧ୍ୟରେ କୋର୍ଡିନେସନ ରଖି ଯୁଦ୍ଧକୁ ନିୟନ୍ତ୍ରଣ କରାଯାଉଥିବା ଏବଂ ରିଅଲ ଟାଇମ୍ ସ୍ୟାଟେଲାଇଟ୍ ଇମେଜ୍ ଓ ରାଡାର ଫିଡ୍ ମିଳୁଥିବା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ସହ ରାଡାର ସାଇଟ୍ ଓ ଅସ୍ତ୍ରାଗାର ବି ଧୂଳିସାତ ହୋଇଥିଲା। China made air defence system ମନୋବଳ ଭାଙ୍ଗିଦେବା ପରେ ସ୍ଥିତି ଅସମ୍ଭାଳ ହେଉଥିବା ଦେଖି ଟ୍ରମ୍ପଙ୍କୁ ଫୋନ୍ କରିଥିଲେ କାନ୍ଦ କାନ୍ଦ ହେଇ ଶେହବାଜ ଶରୀଫ। କହିଥିଲେ, ରକ୍ଷା କର, ଆମେ ବୁଡ଼ିବାକୁ ବସିଲୁ। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଥିବାରୁ ଏହାକୁ ଗୁରୁତ୍ୱର ସହ ନେଇଥିଲା ଆମେରିକା। ପାକିସ୍ତାନ ନ ଦବିଲେ ଭାରତ ଆଗକୁ ଆହୁରି ଅଧିକ କାଉଣ୍ଟର ଷ୍ଟ୍ରାଇକ୍ କରିବ ବୋଲି ଜାଣି ତୁରନ୍ତ ଉତ୍ତେଜନା ସ୍ଥିତି ହ୍ରାସ କରିବାକୁ ପାକିସ୍ତାନ ସେନା ମୁଖ୍ୟ ମୁନିରକୁ ଫୋନ୍ କରି ତାଗିଦ କରିଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ତେବେ ଏହିସବୁ ସମ୍ଭାବ୍ୟ କାରଣକୁ ନେଇ ଭାରତ ସରକାର କିମ୍ବା ଅନ୍ୟ କୌଣସି ପକ୍ଷରୁ ବିଧିବଦ୍ଧ ଭାବରେ ସ୍ପଷ୍ଟ କରାଯାଇ ନାହିଁ। Bureau report, Odisha Bhaskar.